ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା କେମିତି ଜିରୋ କଷ୍ଟରେ କେମିତି କୁକୁଡ଼ାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ଏଇଟା ଆପଣମାନେ ଜାଣିଥିବେ, ଏଇଟା ଯେଉଁ ହିଡ଼ମିସ ଶାଗ କହନ୍ତି, ଏଇଟା ମଲ୍ଟି କଟର। ଏଇଟା ମାନେ ଆପଣ ସବୁବେଳେ କାଟୁଥିବେ, ଏଇଟା କଅଁଳୁଥିବ ସଫିସିଏଣ୍ଟ। ଏଇଟା ଖାଲି ଟିକେ ପାଣି ସାର ଦରକାର ଅଛି। ଆକୁ କୁକୁଡ଼ାମାନଙ୍କୁ ଦେଲେ ବି ଏଇଟା ମାନେ ବଢ଼ିଆ ଆକାରରେ ସେ ଖାଇଥାନ୍ତି। ଏଇଟା ଦେଖନ୍ତୁ, ଶାଗଟା କେତେ ବଢ଼ିଆ ଆକାରରେ ହେଇଛି। ଆଉ ଏଇଟା ଗୋଟେ ସବୁଜ ଖାଦ୍ୟ ଭଳିଆ ଗୋଟେ ବଢ଼ିଆ ଖାଦ୍ୟ ଏଇଟା ଗୋଟେ କୁକୁଡ଼ାମାନଙ୍କ ପାଇଁ। ଆଉ ଗୋଟେ ଜାଣିଥିବେ ଜିନିଷ, ଏଇଟା ଦେଖନ୍ତୁ, ଏଇଟା ଆମର କଳମ ଶାଗ। ଏଇଟା ହାଇବ୍ରିଡ଼ କଳମ। ଆପଣ ଯେଉଁ ଗାଡ଼ିଆ ମାନଙ୍କରେ ପାଣି ଫାଣିରେ ବି ହେଇଥାଏ, ତାକୁ କାଟିକି ଦେଇପାରିବେ। ନାଇଁ ତ ଏମିତି ଯଦି ବି ଲଗେଇବେ ଆପଣ, ଦେଖନ୍ତୁ, ଏଇଟା 4ରୁ 5 ଥର, ଥରେ ଲଗେଇଲେ 4 ଥରରୁ 5 ଥର କାଟିକି ଦେବେ ଆପଣ। ଆକୁ ବି କୁକୁଡ଼ାମାନେ ଭଲ ଭାବରେ ଖାଇଥାନ୍ତି। ଆଉ ଏରା ମଝିରେ ଯେଉଁ ଦେଖୁଛନ୍ତି, ଏଗୁରା ସବୁ ନାପିୟର ଘାସ ଲଗାହେଇଛି। ଏଗୁଡ଼ିକୁ ମଧ୍ୟ କାଟିକି ଛୋଟ ଛୋଟ କରିକି ଦେଲେ କୁକୁଡ଼ାମାନେ ବି ଆକୁ ବି ଭଲ ଭାବରେ ଖାଇଥାନ୍ତି। ଆଉ ଗୋଟେ ହେଲା କି କୁକୁଡ଼ାମାନେ ତ ସବୁ ମାନେ ସବୁଜ ଜିନିଷ, ଘାସ ପତ୍ର ସବୁ ଖାଇବାକୁ ଭଲ ପାଆନ୍ତି। ଆମର ଏଗୁଡ଼ା ସବୁ ଲାଗିଛି, ଏରା ଖଡ଼ା ଅଛି ୟା ଭିତରେ, ଏ ବି କଳମ ପଡ଼ିଛି, ଏରା ସବୁ ନାପିୟର ଗଛ ଦେଖୁଛନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟା ଆମର ଗିନି ଗ୍ରାସ୍, ଯେଉଁଟାକି ଗହମ ଆଉ ଧାନ ଗଛ ଭଳିଆ ଦେଖିବାକୁ ବୁଦାଳିଆ। ଏଇଟାକୁ ଥରେ ଲଗେଇଲେ ଆମେ ସେ ବର୍ଷ ସାରା କାଟୁଥିବା। ଏଇଟାକୁ କାଟିକି ଛୋଟ ଛୋଟ କରିକି ଦେଲେ ମଧ୍ୟ ଏଇଟା କୁକୁଡ଼ାମାନେ ଅତି ଭଲ ଭାବରେ ଖାଇଥାନ୍ତି। ଏଇଟା କୁକୁଡ଼ା, ଛେଳି, ଗାଈମାନେ ଖାଇବା ପାଇଁ ବି ଭଲ ଭଲ ଘାସଟେ। ଏଇଟା ଲଗେଇବାର ଠିକ୍ ଟାଇମ୍ ହେଉଛି ଏଇଟା ମାର୍ଚ୍ଚରୁ ଏପ୍ରିଲ ଭିତରେ ଲଗାଯାଏ। ବର୍ଷା ଦିନେ ଏଇଟା ଟିକେ ଭଲ ଗ୍ରୋଥ୍ ହେଇଥାଏ। ଏଇଟା ଥରେ ଲଗେଇବା ଆମେ 3ରୁ 4 ଥର ଗୋଟେ ବର୍ଷରେ କାଟିପାରିବା ଆରାମରେ। ଆଉ ଗୋଟେ କଥା, ଏଇଟା ହେଉଛି ଆମର ଫ୍ଲିପକାର୍ଟ ଆଉ ଆମାଜନରେ ସହଜରେ ମିଳିପାରୁଛି ଏଇ ମଞ୍ଜିଟି। ଆମର ଗିନି ସିଡ଼୍ସ ସର୍ଚ୍ଚ କଲେ ଆପଣ ପାଇଯିବେ। 50ରୁ 100 ଗ୍ରାମ ମଞ୍ଜି ଆଣିଲେ ଆପଣ ଗୋଟେ ଡିସମିଲି ଭଲ ଭାବରେ କରିପାରିବେ। ଏଇଟା ବି କୁକୁଡ଼ାମାନେ ଖାଇବା ପାଇଁ ଭଲ ଘାସଟେ। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ହେଲା ବର୍ଷୀମ। ଏଇଟା ଆପଣଙ୍କର ବର୍ଷା ପରେ ଶୀତ ଯେତେବେଳେ ଥଣ୍ଡା ପଡ଼ିବ, ସେତେବେଳେ ଏଇଟା ଲଗାହେବ। ଏଇଟା ଆପଣଙ୍କର ଯେମିତି ଧନିଆ କୋଶଳା ଯେମିତି ବୁଣା ହୁଏ, ସେମିତି ବୁଣା ହେବ। ଏଇ ମଞ୍ଜିଟି ବୁଣା ହେଲେ ଏଇଟା ଥଣ୍ଡା ଏପର୍ଯ୍ୟନ୍ତ ଥିବ, ଆମର ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ଅମଳ ଦେବ ଏଇଟା। ଏଇଟା ନରମ ଘାସଟି, ଏଇଟା ବି କୁକୁଡ଼ାମାନଙ୍କୁ ଖାଇବାକୁ ଭଲ ବହୁତ। ଏଇଟା ବି ଭଲ ସ୍ପିଡ଼ ଗ୍ରୋଥ୍ ହେଇଥାଏ। ଏଇଟା 4-5 ମାସ ଭିତରେ ଆପଣଙ୍କର 5ରୁ 6 ଥର ଖଣ୍ଡେ କାଟି ହେବ। ଏଥିରେ ଖାଲି ବୁଣା ହେଲା ପରେ ଖାଲି ଯାହା ଆପଣ ସାର ଆଉ ପାଣି ଦେଇକି କାଟିବେ, ଏଥିରେ ବିଶେଷ କିଛି ଖର୍ଚ୍ଚ ନାହିଁ। ଏଇଟା ଅତି ଭଲ ଘାସଟି ଏଇଟା ଛେଳି ଆଉ କୁକୁଡ଼ା। ନେକ୍ସଟ ଏଇଟା ଆମର ଦେଖନ୍ତୁ ଷ୍ଟାଇଲୋ ହେମାଟା। ଏଇ ଘାସଟି ବର୍ଷା ପରେ ଯେତେବେଳେ ଶୀତ ଷ୍ଟାର୍ଟ ହେବ, ଏଇ ଘାସଟି ସେତିକିବେଳେ ଲାଗିବ। ଏଇଟା ଥରେ ଲାଗିଲେ ବର୍ଷ ସାରା ଏଇଟା ହାରଭେଷ୍ଟ ହେବ। ଏ ଘାସଟି ମଧ୍ୟ ନରମ। ଏଇଟା ହାଇଟ୍ ଆର 3ରୁ 3.5 ଫୁଟ ଯାଏଁ ହାଇଟ୍ ହେଇଥାଏ। ଏଇଟା ଭଲ ଗ୍ରୋଥ୍ ମଧ୍ୟ ଦେଇଥାଏ। ଏଇଟା ଥରେ ଲଗେଇଲେ ଆମର ବର୍ଷ ସାରା ଏଇଟା କଟା ହେବ। ଏଇଟା ବି କୁକୁଡ଼ାମାନେ ଏଇ ଘାସଟିକୁ ଭଲ ଖାଆନ୍ତି। ଆଉ ପତ୍ର ଛୋଟ, ତାପରେ ଆକୁ କାଟିକି ଦେଲେ ମଧ୍ୟ ଆକୁ ଭଲ ଭାବରେ ଖାଇଥାନ୍ତି। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ଆଲଫା ଆଲଫା ଗ୍ରାସ୍, ଯେଉଁଟାକି ବର୍ଷୀମ ଭଳିଆ ପୁରା ଦେଖିବାକୁ। ଏଇଟା ମଧ୍ୟ ସେଇ ବର୍ଷା ପରେ ଥଣ୍ଡା ପଡ଼ିଲେ ଲଗା ହୁଏ। ଏଇଟା ଲଗେଇବାରେ 4ରୁ 5 ଥର ଖଣ୍ଡେ କଟା ହୁଏ, ମାନେ ଖରା ପଡ଼ିବା ପୂର୍ବରୁ, ଖରା ଆସିବା ପୂର୍ବରୁ ହାରଭେଷ୍ଟ ହେଇଯିବ ଟୋଟାଲି। ତାପରେ ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣ ନାପିୟର, ଯେଉଁଟାକି ଗାଈମାନେ ଖାଆନ୍ତି। ନାପିୟର ହଉ କି ସୁପର ନାପିୟର ହଉ, ଯେଉଁଟା କହିଲେ ବି ତା ପତ୍ର ଗୁଡ଼ିକୁ ଯଦି ଛୋଟ ଛୋଟ କରିକି ଦେବେ କାଟିକି, ଆକୁ ବି କୁକୁଡ଼ାମାନେ ଭଲ ଭାବରେ ଖାଇଥାନ୍ତି। ଯେଉଁ ନାପିୟର ହଉ କି ବର୍ଷୀମ କି ଷ୍ଟାଇଲୋ କି ଆଲଫା ଆଲଫା, ଏଇ ଯେଉଁ ସବୁ ଘାସର ମଞ୍ଜି ଗୁଡ଼ିକ ଯଦି ଆପଣ ଚାହିଁବେ ଫ୍ଲିପକାର୍ଟ କି ଆମାଜନରୁ ଅର୍ଡ଼ର କରିପାରିବେ। ନାଇଁ ତ ଆମର ଯେଉଁ ଭେଟନାରୀ ଅଫିସରେ ବି ଏ ମଞ୍ଜି ଗୁଡ଼ାକ ଆସେ। ବର୍ଷା ପରେ ପରେ ଏ ମଞ୍ଜି ଗୁଡ଼ା ସବୁ ଆସେ, ମାଗଣାରେ ଦିଆଯାଏ ଏଗୁଡ଼ାକ। ସେଠୁ ବି ଆଣିକି ଆପଣ କରିପାରିବେ। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ହେଲା ଆଜୋଲା। ଏଇଟା କୁକୁଡ଼ାମାନଙ୍କ ପାଇଁ ପୁରା ବେଷ୍ଟ ଖାଦ୍ୟ ଯେଉଁଟା କୁହନ୍ତି। କାହିଁକିନା ଏଇଟା ଯଦି ଆପଣ ରଖୁଛନ୍ତି, 4ଟାରୁ 5ଟା ବେଡ଼୍ କଲେ ଡେଲି ଗୋଟେ ଗୋଟେ ବେଡ଼୍ ଆରାମରେ ଛାଣିପାରିବେ। ତାପରେ ଏଇଟା ଆଣିବା ପାଇଁ ଆପଣ ଭେଟନାରୀ ଅଫିସରେ କଣ୍ଟାକ୍ଟ କରିପାରିବେ କି ଆପଣଙ୍କର LI ସହିତ କଣ୍ଟାକ୍ଟ କରିପାରିବେ। ଏଇଟା ଏଇ ସ୍କିମ୍ ଆସେ ଅଗଷ୍ଟ ମାସରେ ଆସେ, ଆଜୋଲା ୟୁନିଟ୍ ବୋଲି ଦିଆଯାଏ ଆମର ଭେଟନାରୀ ଅଫିସରେ। ଏ ଭେଟନାରୀ ଅଫିସରେ କଣ୍ଟାକ୍ଟ କରିବେ, ୟୁନିଟ୍ ମଧ୍ୟ ମାଗଣାରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏଇଭଳି ଛୋଟ ଇନଫର୍ମେସନ୍ ପାଇବା ପାଇଁ ସ୍ମାର୍ଟ ଫାର୍ମିଂ ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।